ତ ଇନକମ୍ର ଜର୍ଣ୍ଣି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ମୋ ନାଁ ରମେଶ। ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଦୁଇ ପ୍ରକାର ଭିଡ଼ିଓ। First, without investment totally free income କରିବାର ରାସ୍ତା ଆଣ୍ଡ ସ୍ମଲ୍ ଇନଭେଷ୍ଟରେ ବିଗ୍ ପ୍ରଫିଟ୍ କାଢ଼ିବାର ରାସ୍ତା ମୁଁ ନେଇ ଆସିଛି। ତ ଫାର୍ଷ୍ଟ ଆଜି ଆମେ ମେଟାମାସ୍କ ଆକାଉଣ୍ଟ କ୍ରିଏଟ୍ କରିବା and Jelly account and Galxe Task, ଏଇ ତିନିଟା ଆକାଉଣ୍ଟ ଆମେ ଆଜି କ୍ରିଏଟ୍ କରିବା। ତ କେମିତି କ୍ରିଏଟ୍ କରିବା, ଟୋଟାଲ୍ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା 2ରୁ 3 ଲକ୍ଷ ଟଙ୍କା ଇନକମ୍ କରିବାର ଜର୍ଣ୍ଣି ଆମର ଷ୍ଟାର୍ଟ ହେଇସାରିଲାଣି। ତ ସର୍ବପ୍ରଥମେ ଆପଣ କରିବାକୁ କ'ଣ ହେବ? ଆଉ ଯଦି ପିସି ୟୁଜର୍ ଅଛନ୍ତି, ଦେନ୍ ୱେଲ୍ ଆଣ୍ଡ ଗୁଡ୍। ଯଦି ମୋବାଇଲ୍ ୟୁଜର୍ ଅଛନ୍ତି, ତେବେ କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏଇ ସାଇଟ୍ରେ ମୁଁ ଆପଣଙ୍କୁ ଦେଖେଇଦେବି ମେଟାମାସ୍କ ଆକାଉଣ୍ଟ। ସର୍ବପ୍ରଥମେ ମେସି ବ୍ରାଉଜର ଡାଉନଲୋଡ଼ କରିବେ। ଆପଣ ସାଇଟ୍ରେ ଦେଖିପାରୁଥିବେ, ମୋ ମୋବାଇଲ୍ ସ୍କ୍ରିନ୍ ବି ଆପଣ ସାଇଟ୍ରେ ଦେଖାଇ ଦେଇଛି। ତ ସର୍ବପ୍ରଥମେ ଦେଖନ୍ତୁ, 5 ଲକ୍ଷରୁ ଅଧିକ ଡାଉନଲୋଡ଼ ଅଲରେଡ଼ି ହେଇସାରିଛି ଆଣ୍ଡ 100 ବ୍ରାଉଜର ଏଇଟା। ଆପଣ ଏଇଟା ଡାଉନଲୋଡ଼ କରନ୍ତୁ। ତ ସର୍ବପ୍ରଥମେ ଇନଷ୍ଟଲ୍ କରନ୍ତୁ। ଆଣ୍ଡ ଯେ ପିସି ୟୁଜର୍ ଅଛନ୍ତି, ତାଙ୍କ ପାଇଁ ତ ବହୁତ ସୁବିଧା ଅଛି, ଜଷ୍ଟ କ୍ରୋମ୍ ବ୍ରାଉଜର ବି ଆପଣ ୟୁଜ୍ କରିପାରିବେ। ତ ଡାଉନଲୋଡ଼ ହେଇସାରିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ମୋବାଇଲରେ ମେସି ବ୍ରାଉଜରରେ ଅଲରେଡ଼ି ଇନଷ୍ଟଲ୍ ହେଇକି ଆସିଥାଏ ମେଟାମାସ୍କ ଆକାଉଣ୍ଟ। ଆଣ୍ଡ ଆପଣ ପିସିରେ ଯଦି ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କୁ ମେଟାମାସ୍କ ଏକ୍ସଟେନସନ୍ ଆପଣଙ୍କୁ ଏଇଟା ଡାଉନଲୋଡ଼ କରତେ ପଡ଼ିବ। ତ ମୁଁ ଭିଡ଼ିଓରେ କମେଣ୍ଟସ୍ ବକ୍ସରେ ଲିଙ୍କ୍ ଦେଇଦେବି, କାରଣ ଯେତେ ପର୍ଯ୍ୟନ୍ତ 100 ସବସ୍କ୍ରାଇବର ହେଇନାହାନ୍ତି, ସେବେ ପର୍ଯ୍ୟନ୍ତ ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇପାରିବୁନି, ହେଲେ ୟୁଟ୍ୟୁବ୍ ଏଲାଉ କରୁନି। ତ କମେଣ୍ଟସ୍ ବକ୍ସରେ ଆପଣ ଦେଖିପାରିବେ, ମୁଁ ଦେଇଦେବି, ଲିଙ୍କ୍ ଦେଇଦେବି। ତ ସର୍ବପ୍ରଥମେ ଆପଣ ଏଇଟା ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ସର୍ବପ୍ରଥମେ ଏମିତି ଲଗ୍ଇନ୍ କରିବେ। ଆପଣ ମୋବାଇଲ ୟୁଜର୍ ସାଇଡ଼୍ରେ ଦେଖିପାରୁଥିବେ ଆଣ୍ଡ ପିସି ୟୁଜର୍ ପାଇଁ ମୁଁ ଏଇଟା ଦେଖାଇ ଦେଉଛି। ତ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ ଆଣ୍ଡ I agri ଉପରେ କ୍ଲିକ୍ କରିବେ। ଆପଣ ପାସୱାର୍ଡ଼ ଦେଇପାରିବେ, କୌଣସି ପାସୱାର୍ଡ଼ ଦେଇପାରିବେ। ତ ମୁଁ ଏଠି ସାଧାରଣ ପାସୱାର୍ଡ଼ 129 ପର୍ଯ୍ୟନ୍ତ ଦେଇଦେଉଛି। ତ ଅଣ୍ଡରଷ୍ଟାଣ୍ଡ ଉପରେ କ୍ଲିକ୍ କରିବେ, କ୍ରିଏଟ୍ ଆକାଉଣ୍ଟ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ରିମାଇଣ୍ଡର ଲେଟର୍, ଏଇଟା ଉପରେ କ୍ଲିକ୍ କରିବେ ଯଦି ଆପଣ ପରେ ଆପଣ ପାର୍ସଲ କି ନେଇପାରିବେ। ଆଣ୍ଡ ଆପଣ ଯଦି ସଡନଲି ପାର୍ସଲ କି ନେବାରେ ଯାଉଛନ୍ତି, ତେବେ ଏଇଠି ସିକ୍ୟୋର ମାଇ ୱାଲେଟ୍ ରିକମେଣ୍ଡେଡ଼, ଏଇଠି କ୍ଲିକ୍ କରିବେ ଆଣ୍ଡ ରିଭିଲ୍ କୋଡ଼୍ यहाँ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ଆପଣଙ୍କ ରିଭିଲ୍ କୋଡ଼୍ ଆସିଗଲା। ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଏଇଠି ଯେଉଁ କୋଡ଼୍ ଆସିଥିବ, ସେ କୋଡ଼୍କୁ ଆପଣ ଯେମିତି ମାନିନିଅନ୍ତୁ ଏଠି 2 3 ନମ୍ବର ଯାହା ବି ଅଛି। ଦେଖନ୍ତୁ, ମୁଁ ଟିକେ ବ୍ୟାକ୍ କରୁଛି। ତ ଏଇଠି ଦେଖନ୍ତୁ, ରିଭିଲ୍ କୋଡ଼୍ରେ 2 ନମ୍ବର ଯାହା, 3 ନମ୍ବର ଯାହା ଥିବ, ତାକୁ ଏଇଟା ଫିଲ୍ କରିବେ। ନଚେତ୍ ଆପଣ ଏଇଟା ସ୍କିପ୍ ବି କରିପାରିକି ପରେ ନେଇପାରିବେ। ଯେମିତି ଏଇଠି "Reminder me later, do not recommended"। ତ ଏଇଠି ମୁଁ କ୍ଲିକ୍ କରୁଛି ଆଣ୍ଡ ରିସ୍କ ଅଛି, ସ୍କିପ୍ କରିଦିଅନ୍ତି ଆଣ୍ଡ ଗଟ୍ ଇଟ୍ କରିଦିଅନ୍ତି। ତ ଏଇଠି ନେକ୍ସଟ ଉପରେ କ୍ଲିକ୍ କରିକି ମୁଁ ଏଟାକୁ ଓପନ୍ କରିଦେଉଛି। ଠିକ୍ ଅଛି ନା? ଏଟାକୁ ମୁଁ କାଟି ଦେଉଛି। ତ ଏଠି ଗଟ୍ ଇଟ୍ ଉପରେ କ୍ଲିକ୍, ଏଇଟା ମେଟାମାସ୍କ ଆକାଉଣ୍ଟ ମୋର ଆସିଗଲା। ଦେଖିପାରୁଥିବେ, ଏଇଟା ମୋର ମେଟାମାସ୍କ ଆକାଉଣ୍ଟ। ଠିକ୍ ଅଛି, ERC20 basic account and ଆପଣ ଏଇଠି ଏଡ୍ ନେଟୱାର୍କ ବି ଏଡ୍ କରିପାରିବେ, ଯେମିତି ଲେନିଆ mainnet and ERC20 mainnet ଆସିଯାଇଛି, ସେମ୍ ୱାଲେଟ୍ ଆଡ୍ରେସ୍। ଠିକ୍ ଅଛି ନା? ତ ତାପରେ କ'ଣ କରିବାର ଅଛି? ଆପଣ ଯଦି ପାର୍ସଲ କି ରିଭିଲ୍ କରିବାର ଥିବ, ଦେନ୍ ଆପଣ ଏଇଠି ସେଟିଂରେ ଯିବେ। ସେଟିଂରେ ଯାଇକି ଏଇଠି ସିକ୍ୟୋର ଆଣ୍ଡ ପ୍ରାଇଭେସି ଅଛି। ତ ଏଇଠି କ୍ଲିକ୍ କରିବେ, ରିଭିଲ୍ ସିକ୍ୟୋର କି। ତ ଏଇଠି ମୁଁ ଓକେ, ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ। ଏଇଟା ଦେଖିବେ, ଏଇଠି ଏକେନ୍ ଆସିଲା। ମୁଁ ଏଇଠି can help you. ତ ଏଇଠି ଆସିବେ, କଣ୍ଟିନ୍ୟୁ ମାରିବେ ଆଣ୍ଡ ଏଇଟା ଉପରେ କ୍ଲିକ୍ କରିବେ, କଣ୍ଟିନ୍ୟୁ କରିବେ ଆଣ୍ଡ ଆପଣଙ୍କ ପାସୱାର୍ଡ଼ ଦେବେ। ଯେମିତିକି 129 ପର୍ଯ୍ୟନ୍ତ ମୁଁ ଦେଇଛି, ସେଇଭଳିଆ ଆପଣ ଆପଣଙ୍କ ପାସୱାର୍ଡ଼ ଦେବେ। ତ ନେକ୍ସଟ ଉପରେ କ୍ଲିକ୍ କରିବେ ଆଣ୍ଡ ହୋଲ୍ଡ ପ୍ରେସ୍, ଏଇଠି ପ୍ରେସ୍ କରି କ୍ଲିକ୍ କରିବେ। ଦେଖିପାରୁଥିବେ, ଆପଣଙ୍କ ପାର୍ସଲ କି ଆସିଯାଇଛି। ଏଇଟା କପି କରିକି ଆପଣ ରଖିପାରିବେ। ଠିକ୍ ଅଛି। ତ ଏଟା ଗଲା ପରେ ଆପଣ କରିବାକୁ କ'ଣ ହେବ? ଗ୍ୟାଲେକ୍ସି ଆକାଉଣ୍ଟ ବନେଇଦେବ। ତ ଗ୍ୟାଲେକ୍ସି ଆକାଉଣ୍ଟ କରିବା ବହୁତ ଇଜି ଅଛି। କେମିତି କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଆଣ୍ଡ ଏଇଠି ମେଟାମାସ୍କ ଅଛି, ମେଟାମାସ୍କ ଉପରେ କ୍ଲିକ୍ କରିବେ। ଆଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗ୍ୟାଲେକ୍ସି ଆକାଉଣ୍ଟ କେମିତି। ମେଟାମାସ୍କ ଉପରେ କ୍ଲିକ୍ କରିବେ, କନେକ୍ଟ କରିବେ ଆଣ୍ଡ ଆପଣଙ୍କ ମେଟାମାସ୍କ ଗ୍ୟାଲେକ୍ସି ଆକାଉଣ୍ଟ କ୍ରିଏଟ୍ ହେଇଗଲା। ଏଠି ସାଇନ୍ ଇନ୍ର ପପଅପ୍ ଆସିବ। ସାଇନ୍ ଇନ୍ କରିଦେଲା ପରେ ଆପଣଙ୍କ ମେଟାମାସ୍କ, ସରି, ଗ୍ୟାଲେକ୍ସି ଆକାଉଣ୍ଟ କ୍ରିଏଟ୍ ହେଇଗଲା। ଏଇଠି ଆପଣ ଦେଇପାରିବେ, କ'ଣ ଦେବେ? ୟୁଜର୍ ନେମ୍ ଦେବେ। ଆପଣ କୌଣସି ବି ୟୁଜର୍ ନେମ୍ ଦେଇପାରିବେ। ଠିକ୍ ଅଛି। ତ ଏଠି କ୍ରିଏଟ୍ କରିପାରିବେ। ତ କ୍ରିଏଟ୍ କଲା ପରେ ମୁଁ ଆପଣଙ୍କୁ ଜଷ୍ଟ ଦେଖେଇବା ନେଇକି ଆକାଉଣ୍ଟ ବନାଉଛି। ତ ଆପଣଙ୍କ ଆକାଉଣ୍ଟ କ୍ରିଏଟ୍ ହେଇଗଲା। ଠିକ୍ ଅଛି। ସେମ୍ ପ୍ରୋସେସ୍ ଆପଣ ଜେଲି ଆକାଉଣ୍ଟ ବି ବନେଇ ପାରିବେ। ଜେଲି ଆକାଉଣ୍ଟ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଏଇଠି କଣ୍ଟିନ୍ୟୁ ୱିଥ୍ ୱାଲେଟ୍ କନେକ୍ଟ। ତ ଏଇଠି ମେଟାମାସ୍କ ଉପରେ କ୍ଲିକ୍ କରିବେ। ଆପଣ ଚାହିଁବେ ଯଦି ଡିସ୍କର୍ଡ଼ରେ ବି ଆପଣ ଜଏନ୍ କରିପାରିବେ। ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଡିସ୍କର୍ଡ଼ ଆକାଉଣ୍ଟ ବନେଇ ଦିଅନ୍ତୁ, ଟ୍ୱିଟର୍ ଆକାଉଣ୍ଟ ବନେଇ ଦିଅନ୍ତୁ। ଏ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି। ତ ଆ ପରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି, ଦୁଇ ତିନିଟା ପ୍ରୋଜେକ୍ଟ ଦେବି, ଆପଣ ପ୍ରୋଜେକ୍ଟ ଜଏନ୍ କରିବେ। ଠିକ୍ ଅଛି। ସୋ ବାସ୍, ଏବେ ପାଇଁ ଏତିକି। ଏଇଠି ହଁ, ଜେଲି ଆକାଉଣ୍ଟ ୟୁଜର୍ ନେମ୍ ଦେଇଦେବେ ଆଣ୍ଡ ଏଇଠି ଆପଣ କୌଣସି ବି ସିଲେକ୍ଟ କରିଦେଇକି ଆପଣଙ୍କ ସାମ୍ନାରେ ମୁଁ ଦେଖାଇ ଦେଉଛି। ଠିକ୍ ଅଛି। ଏଇଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣ ଜେଲି ଆକାଉଣ୍ଟ କିଛି ବି ଦେଇପାରିବେ, ଏଠି କିଛି ବି ଦେଇପାରିବେ। ତ ଦେଖନ୍ତୁ, କିଛି ବି ଦେଇପାରିବେ। ମୁଁ ଏଠି କିଛି ବି ଦେଇଦେବି। ତିନିଟା ସିଲେକ୍ଟ ହେଇଗଲା। ତିନିଟା ସିଲେକ୍ଟ ପରେ ଏଠି ନେକ୍ସଟ କ୍ଲିକ୍ କରିବେ। ଓକେ, ମୁଁ ଏଠି କାଟି ଦେଉଛି। ଜେଲି ଆକାଉଣ୍ଟ ଆପଣଙ୍କୁ କ୍ରିଏଟ୍ ହେଇଗଲା, ଆପଣ ଜେଲି ପାର୍ଟିସିପେଟ୍ କରିପାରିବେ। ତ ଦେଖନ୍ତୁ, ଏଠି ମୋର ଆକାଉଣ୍ଟ କ୍ରିଏଟ୍ ଅଲରେଡ଼ି ହେଇସାରିଛି। ମାଇ କମ୍ୟୁନିଟି ଉପରେ କ୍ଲିକ୍ କରିବି। ଏଠି ମୋ ଯେଉଁ କମ୍ୟୁନିଟି ଥିବ ସେଇଟା। ଏଠି ଆପଣ ପ୍ରୋଫାଇଲ୍ ଦେଖିପାରିବେ, ଆକାଉଣ୍ଟ ସେଟିଂ ବି ଦେଖିପାରିବେ। ଏଠି ଆପଣ ଆପଣଙ୍କ ଯେଉଁ ସୋସିଆଲ୍ ଆକାଉଣ୍ଟ ଦେଇପାରିବେ, ଯେମିତିକି ସୋସିଆଲ୍ ଲିଙ୍କ୍ ଆପଣ ଦେଇପାରିବେ। ଏଇଠି ଡିସ୍କର୍ଡ ଦେଇପାରିବେ, ଟ୍ୱିଟର୍ ଦେଇପାରିବେ, କାହିଁକିନା ଟ୍ୱିଟର୍ରେ ଆପଣଙ୍କ କାମ ହେବ ନା, ଟ୍ୱିଟର୍ ଆପଣ ଦେଇଦେବେ। ଦେଖିନିଅନ୍ତୁ, ଟ୍ୱିଟର୍ ଆକାଉଣ୍ଟ ଦେଇଦେବେ, ଡିସ୍କର୍ଡ ଆକାଉଣ୍ଟ ଦେଇଦେବେ। ତ ବାସ୍ ଏମିତି ହିଁ ଆପଣଙ୍କୁ କାମ କରିବାକୁ ପଡ଼ିବ। ତ ବାସ୍ ଏବେ ପାଇଁ ଏତିକି। ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦିଅନ୍ତୁ। ସୋ ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।